ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ମାରାଥନ ଜେରା ପରେ ଇଡି ଅଫିସରୁ ବାହାରିଲେ ଶ୍ରଦ୍ଧାଞ୍ଜଳି ଓ ଡ୍ରାଇଭର ଚନ୍ଦନ। ଶ୍ରଦ୍ଧାଞ୍ଜଳିକୁ ପାଖାପାଖି 14 ଘଣ୍ଟା ଜେରା କରାଯାଇଥିବା ବେଳେ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ 9 ଘଣ୍ଟା ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦ୍ୱିତୀୟ ଥର ପାଇଁ ଇଡି ପାଖରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି। ସେପଟେ ଚନ୍ଦନ ନିକଟରୁ ଅର୍ଚ୍ଚନାଙ୍କ ବିଷୟରେ ଅନେକ ତଥ୍ୟ ହାସଲ କରିଛି ଇଡି। ଅର୍ଚ୍ଚନାଙ୍କ ଘରକୁ କିଏ ଆସୁଥିଲା, କେଉଁମାନଙ୍କୁ ଜାଣିଛନ୍ତି ଡ୍ରାଇଭର ଚନ୍ଦନ, ସେ ନେଇ ଖୋଳତାଡ଼ କରିଛି ଇଡି। କୁହାଯାଉଛି ଡ୍ରାଇଭର ହିଁ ମୂକସାକ୍ଷୀ, ଯିଏକି ଅର୍ଚ୍ଚନା କେଉଁ ହେଭିୱେଟ୍ଙ୍କ ପାଖକୁ ଯାଉଥିଲେ, ବ୍ଲାକମେଲିଂ ପାଇଁ ଡିଲ୍ କରିବାକୁ କେଉଁ ହୋଟେଲକୁ ଯାଉଥିଲେ, କେଉଁଠାରେ ଭେଟଘାଟ ହେଉଥିଲା, ସେ ସବୁ ଡ୍ରାଇଭର ପାଖରେ ତଥ୍ୟ ରହିପାରେ। ସେହିପରି ଅର୍ଚ୍ଚନାଙ୍କଠୁ କିଭଳି ଦରମା ନେଉଥିଲେ ଡ୍ରାଇଭର ଚନ୍ଦନ, ଡ୍ରାଇଭର ଜରିଆରେ ଅର୍ଚ୍ଚନା କ'ଣ ସବୁ ଆର୍ଥିକ କାରବାର କରୁଥିଲେ, ସେ ସବୁର ତଥ୍ୟ ଆଦାୟ କରୁଛି ଇଡି। ଆଗକୁ ଅର୍ଚ୍ଚନା ଏବଂ ଜଗବନ୍ଧୁ ରିମାଣ୍ଡରେ ଆସିବେ, ତା ପୂର୍ବରୁ ସେମାନଙ୍କ କାରବାର ସମ୍ପର୍କରେ ଜାଣିବା ଇଡି ପାଇଁ ଗୁରୁତ୍ୱପୂର୍ଣ୍ଣ। ଅର୍ଚ୍ଚନାଙ୍କ ଅନ୍ୟତମ ସହଯୋଗୀ ଶ୍ରଦ୍ଧାଞ୍ଜଳି ସହ ମଧ୍ୟ ସାମ୍ନାସାମ୍ନି ଜେରା କରାଯିବ, କାରଣ ଶ୍ରଦ୍ଧାଞ୍ଜଳି ଦେଇଥିବା ତଥ୍ୟକୁ ଯାଞ୍ଚ ପାଇଁ ଡ୍ରାଇଭରକୁ ପଚରାଉଚରା କରୁଛି ଇଡି। ସେପଟେ ଭୁବନେଶ୍ୱର ସତ୍ୟବିହାର ଜମି ମାଲିକଙ୍କୁ ନୋଟିସ୍ ହୋଇଛି। ଶ୍ରଦ୍ଧାଞ୍ଜଳିକୁ ପାଖାପାଖି 14 ଘଣ୍ଟା ଜେରା ହୋଇଛି ଏବଂ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ 9 ଘଣ୍ଟାର ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ବର୍ତ୍ତମାନର ଟିକେ ଅପଡେଟ୍ ଏବଂ ବର୍ତ୍ତମାନ ଇଡି କଣ କରିବାକୁ ଯାଉଛି?
ଦେଖନ୍ତୁ, ଯେତେବେଳେ ଶ୍ରଦ୍ଧାଞ୍ଜଳି ଏବଂ ଚନ୍ଦନକୁ ଇଡି ପକ୍ଷରୁ ପଚରାଉଚରା କରାଯାଇଛି, ତ କୋଉଠି ନା କୋଉଠି ଆଶା କରାଯାଉଛି ଯେତେବେଳେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡ ଆଣିବ ଇଡି, ସେଇ ତା ପୂର୍ବରୁ ତାଙ୍କର ଯୋଉମାନେ ଅନୁଗତ କିମ୍ବା ଖାସ ତାଙ୍କର ନିକଟତର ବ୍ୟକ୍ତି, ସେମାନଙ୍କ ଠାରୁ ଅର୍ଚ୍ଚନାଙ୍କ ବିଷୟରେ ତଥ୍ୟ ନିଆଯାଉଛି। ବିଶେଷ କରି ଯେତେବେଳେ ଅର୍ଚ୍ଚନାକୁ ଇଡି ଜେରା କରିବେ, ଯଦି ଅର୍ଚ୍ଚନା କୌଣସି ତଥ୍ୟ ଲୁଚାନ୍ତି, ତ ଇଡି ଅର୍ଚ୍ଚନାକୁ କାଉଣ୍ଟର କରିବା ପାଇଁ ଏଭଳି ଏକ ତରିକା ଉପାୟ ଅବଲମ୍ବନ କରୁଛି। ବିଶେଷ କରି ଯୋଉମାନେ ଏବେ ସୁଦ୍ଧା ଜେରା କରାଯାଇଛି, ସେମାନଙ୍କ ପାଖରୁ ଅର୍ଚ୍ଚନାଙ୍କ ବିଷୟରେ ଅନେକ କିଛି ତଥ୍ୟ ସାମ୍ନାକୁ ମଧ୍ୟ ପାଇଛି ଇଡି। ବିଶେଷ କରି ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ବିଷୟରେ ଅନେକ କିଛି ଗୁମର ଇଡିକୁ ଦେଇଛି। ଅର୍ଥାତ୍ ଇଡି ଅର୍ଚ୍ଚନା କୁଆଡେ ଯାଆନ୍ତି କିମ୍ବା କାହା ସହିତ ମିଶନ୍ତି, କିଏ ହୋଟେଲ ଡିଲ୍ ହୁଏ ଏବଂ କେଉଁ ଦଳବଡ଼ିଆକୁ ସେ ବ୍ଲାକମେଲ କରନ୍ତି, ଏସବୁ ଦିଗ ନେଇ ମଧ୍ୟ କୋଉଠି ନା କୋଉଠି ଶ୍ରଦ୍ଧାଞ୍ଜଳି ଇଡିକୁ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ସେ ଅନୁସାରେ ଆଗାମୀ ଦିନରେ ଯେତେବେଳେ ଅର୍ଚ୍ଚନା ଜଗବନ୍ଧୁ ରିମାଣ୍ଡ ଆସିବେ, ସେଇ ମୁହୂର୍ତ୍ତରେ ଅର୍ଚ୍ଚନାକୁ କିଭଳି ପ୍ରଶ୍ନ କରାଯିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ଇଡି ତାର ପ୍ରସ୍ତୁତି ଆରମ୍ଭ କରୁଛି। ବିଶେଷ କରି ଯୋଉ ଆର୍ଥିକ କାରବାର ହୋଇଥିଲା କିମ୍ବା ବେଆଇନ ଆର୍ଥିକ କାରବାର ହୋଇଥିଲା, ଏହା ପଛରେ କୋଉମାନଙ୍କ ହାତ ରହିଛି, ସେ ସବୁ ଦିଗ ନେଇ କୋଉଠି ନା କୋଉଠି ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ଡ୍ରାଇଭର ଚନ୍ଦନକୁ ମଧ୍ୟ ଗତକାଲି ପଚରାଉଚରା କରିଛି।
ନିହାତି, ଏବଂ ଯେତେବେଳେ ମୁହାଁମୁହିଁ ଜେରା ହେବ ସେତେବେଳେ ଅଧିକ ତଥ୍ୟ, ଅଧିକ ଗୁମର ଖୋଲିବ ଏଇ ସବୁ ଲିଙ୍କ ନେଇ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।